Hello friends, welcome to Odia Path Sanskar channel. OSSSC nursing officer ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆଉ ଏ ନ୍ୟୁଜ୍ ପେପରଟି ଆପଣ ସମାଜ ନ୍ୟୁଜ୍ ପେପର ଆସିଛି। ଆପଣଙ୍କର ଖୁବ୍ ଶୀଘ୍ର 7483କୁ ମିଳିବ ନିଯୁକ୍ତି, ତା ପାଇଁ ଏ ଅପଡ଼େଟ୍ଟି ଆସିଛି। ଆଉ ସମାଜ ପେପରର 13 ନମ୍ବର ପେଜ୍ରେ ଆପଣଙ୍କର ଏଇଟା ପବ୍ଲିଶ ହେଇଛି। ତ ଆପଣମାନେ ଯାଇକି ଦେଖିପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ PDF share କରିଦେବି, ତ ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ତ ଟେଲିଗ୍ରାମ ଲିଙ୍କ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି, ତ ଆପଣମାନେ ସେଠି ଯାଇକି ଭିଡ଼ିଓ ଯେଉଁ PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ନିୟମିତ ହେଲେ 262 ସେବିକା କର୍ମଚାରୀ, ଖୁବ୍ ଶୀଘ୍ର 7483କୁ ମିଳିବ ନିଯୁକ୍ତି। ଭୁବନେଶ୍ୱର, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ତ୍ୱରାନ୍ୱିତ କରିବା ଲାଗି ଡାକ୍ତର, ପାରାମେଡ଼ିକାଲ କର୍ମଚାରୀ ମଧ୍ୟ ସେବିକା ଅଧିକାରୀ, ନର୍ସିଂ ଅଫିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ରାଜ୍ୟରେ ଖାଲି ପଡ଼ିଥିବା ପଦକୁ ପୂରଣ ଗୁରୁତ୍ୱ ଦିଆଯାଇଛି। ଖାଲି ଥିବା ଅନ୍ୟ ପଦରେ ସେବିକା ନିଯୁକ୍ତି ଲାଗି ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ନର୍ସିଂ ନିର୍ଦ୍ଦେଶକ ରାମଚନ୍ଦ୍ର ରାଉତ ସୂଚନା ଦେଇଛନ୍ତି। ଶୁକ୍ରବାର ସେବିକା ନିର୍ଦ୍ଦେଶାଳୟ ଫ୍ଲୋରେନ୍ସ ନାଇଟିଙ୍ଗେଲ 203ତମ ଶ୍ୱାନ କ୍ଷେତ୍ର ଦିବସ ପାଳନ ଅବସରରେ ଡାକ୍ତର ରାଉତ କହିଛନ୍ତି ଯେ ରାଜ୍ୟରେ 29,000 ସେବିକା ଅଧିକାରୀ ପଦ ମଧ୍ୟରୁ 16,000 ସେବିକା କାର୍ଯ୍ୟରତ ଥିବାବେଳେ 2 ଦିନ ତଳେ 262 ସେବିକାଙ୍କୁ ନିୟମିତ କରାଯାଇଛି। ଏହା ବାଦ ଖୁବ୍ ଶୀଘ୍ର ରାଜ୍ୟରେ ଖାଲି ପଡ଼ିଥିବା 7483 ନର୍ସିଂ ଅଫିସର, ଯେଉଁଟା ଆପଣଙ୍କ ଏବେ ପୋଷ୍ଟ ବାହାରିଛି, ତା ପାଇଁ ମଧ୍ୟ କୁହାଯାଇଛି। ସେବିକା ଅଧିକାରୀ ପଦ ପୂରଣ କରିବା ପାଇଁ ରାଜ୍ୟ କର୍ମଚାରୀ ପ୍ରବେଶ ଆୟୋଗ ପତ୍ର ଲେଖାଯାଇଛି। ଆୟୋଗ କ୍ଷେତ୍ରରେ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି। ଏଥିଲାଗି ଅର୍ଥ ବିଭାଗ ଅନୁମୋଦନ ରହିଛି। ଏହା ବାଦ ପକ୍ଷରୁ କମ୍ୟୁନିଟି ହେଲ୍ଥ ଅଫିସରଙ୍କ ତାଲିମ ଭଳି ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯିବ। କଟକସ୍ଥିତ SCB, ବ୍ରହ୍ମପୁରସ୍ଥିତ SKG ତାଲିମ କାର୍ଯ୍ୟକ୍ରମ ଜାରି ରଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ବୁର୍ଲାସ୍ଥିତ ଭିମସାର ସାମିଲ କରାଯିବ। ଆସନ୍ତା 5 ବର୍ଷ ଲାଗି ଗୋଟିଏ ଲେଖାଏଁ ବ୍ୟାଚ୍ରେ 30 ଜଣ ସେବିକାଙ୍କୁ ଛଅ ଜଣ ଲେଖାଏଁ ଶିକ୍ଷକ ପ୍ରଶିକ୍ଷଣ ଦେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ଉନ୍ନତମାନର ଚିକିତ୍ସା ସେବା ମିଳିପାରିବ। ବିଭାଗୀୟ ସୂଚନା ଅନୁଯାୟୀ 262 ସେବିକାଙ୍କୁ ନିୟମିତ କରାଯିବା ଲାଗି 18 ଜଣ ଲ୍ୟାବ୍ ଟେକ୍ନିସିଆନ୍ ଓ 66 ଜଣ ରେଡ଼ିଓଗ୍ରାଫର ନିୟମିତ କରାଯାଇଛି। ତ ଆପଣଙ୍କର ଏଇଟା ସମାଜ ନ୍ୟୁଜ୍ ପେପର 13ରେ ଆପଣଙ୍କର ଏଇଟା ପବ୍ଲିଶ କରାଯାଇଛି। ତ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ନିଯୁକ୍ତି ମିଳିବ ଆପଣମାନଙ୍କୁ, ଯେଉଁ OSSSC nursing ଅଫିସରରେ ପକାଇଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ଖୁସି ଖବର। ତ କେବେ ମିଳୁଛି ସେଇଟା ଆମେ ଦେଖିବା। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC nursing officer ପିଲାମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.